ଆଜିର ମିଡିଆ ଆଲୋଚନା ପରିବା ବଜାରରେ ନିଆଁ। ଏ ସମ୍ପର୍କରେ ଆଲୋଚନା ଲାଗି ଷ୍ଟୁଡିଓରେ ଆମ ସହ ଅଛନ୍ତି ରାଜ୍ୟ ବ୍ୟବସାୟୀ ମହାସଂଘର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସୁଧାକର ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ପଣ୍ଡା, ଏଭଳି ଭାବରେ ଅହେତୁକ ଦର ବୃଦ୍ଧି କିଛି ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ଆମେ ଦେଖିଛେ ଅହେତୁକ ଦର ବୃଦ୍ଧିର ସାମ୍ନା କରିଛନ୍ତି ଖାଉଟି, ହନ୍ତସନ୍ତ ମଧ୍ୟ ହୋଇଛନ୍ତି ଏବଂ ଏବେ ସେସବୁର ସାମ୍ନା ପୁଣି ଥରେ କରୁଛନ୍ତି। କାହିଁକି ଏ ଦର ବୃଦ୍ଧି ଶ୍ରୀଯୁକ୍ତ ପଣ୍ଡା?
ଦେଖନ୍ତୁ, ଇଏ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣ ପଚାରୁଛନ୍ତି। ଏଥିପାଇଁ ଏ ଯେଉଁ ସମସ୍ୟା ଆସୁଛି, ଆପଣ ଦେଖିଥିବେ ଅଗଷ୍ଟ ମାସ ପରଠାରୁ ନଭେମ୍ବର ମାସ ଭିତରେ ଏଇଭଳିଆ ସବୁ ବର୍ଷ ଆପଣଙ୍କର ଇଏ ପରିବା ଉପରେ ନେଇକି ବହୁତ ଚର୍ଚ୍ଚା ଚାଲିଛି।
ଆଜ୍ଞା।
କିନ୍ତୁ ଆକୁ ଦୀର୍ଘମିଆଦୀ ସୂତ୍ରରେ କେମିତି ସମସ୍ୟାର ସମାଧାନ କରାଯାଇପାରିବ, ଯେଉଁମାନେ ଏଇ ଚାଷ ସହିତ ଓତପ୍ରୋତ ଭାବେ ଜଡ଼ିତ ସେ ଏବଂ ସରକାର ଏବଂ ଏମାନଙ୍କ ସମସ୍ତଙ୍କ ବିଷୟରେ ଗୋଟେ ଆର ବିଧିବଦ୍ଧ ଗୋଟେ ପ୍ଲାନିଂ କରିବା ନିହାତି ଦରକାର।
ହଁ।
ଓଡ଼ିଶା ପରିବା ଆଦାୟରେ ଦେଶରେ ଦ୍ୱିତୀୟତମ ରାଜ୍ୟ, ତଥାପି ଆମେ ଅଧିକାଂଶ ପରିବା ବାହାର ରାଜ୍ୟରୁ ଆମଦାନୀ କଲେ ଏଠାରେ ବିକ୍ରି ହେଉଛି।
ହୁଁ ହୁଁ
ଆଜି ଦେଖନ୍ତୁ, ଏହି ସମୟରେ ସାଧାରଣତଃ ଲୋକାଲ ପରିବା ମଧ୍ୟ କିଛି ଆସିବା କଥା, ଆମ ରାଜ୍ୟ ଭିତରେ ପ୍ରସ୍ତୁତ ଅମଳ ହେଉଥିବା ପରିବା ଆସିବା କଥା।
ଆଜ୍ଞା।
ଆଜି ସୁଦ୍ଧା ବି ସେହି ପରିମାଣର ପରିବା ଆସୁନାହିଁ, ଆମେ ବାହାର ରାଜ୍ୟ ଉପରେ ନିର୍ଭର କରୁଛେ। ଦ୍ୱିତୀୟରେ, ଯେଉଁ ବାହାର ରାଜ୍ୟ ଉପରେ ଆମେ ନିର୍ଭର କରୁଛେ, ସେଇ ରାଜ୍ୟ ଗୁଡ଼ିକରେ ମଧ୍ୟ ଅନିୟମିତ ପାଗ ଇଏ ଗୋଟେ ବାଧକ ସାଜିଛି ପରିବା ଦର ପାଇଁ।
ହୁଁ ହୁଁ ଅର୍ଥାତ୍ ଯଦି ବାହାର ରାଜ୍ୟରେ ବର୍ଷା ହେବ ତାହେଲେ ଆମ ରାଜ୍ୟରେ ଦରଦାମ ବୃଦ୍ଧି ହେବ ଏବଂ ଖାଉଟି ହଇରାଣ ହେବେ।
ନାଇଁ, ସେ ଶୁଣନ୍ତୁ, କଥା ହେଉଛି ଏଇଟା କେବଳ ଆମ ରାଜ୍ୟ କଥା ନୁହେଁ। ଆପଣ ଆଜି ଇନଫର୍ମେସନ୍ ଟେକ୍ନୋଲୋଜି ଯେତେ ଡେଭଲପ୍ ହେଲାଣି, ଆପଣ ସବୁ ରାଜ୍ୟ ବି ବୁଝିପାରିବେ, ଆମ ରାଜ୍ୟଠୁ କୌଣସି ରାଜ୍ୟରେ କମ୍ ପରିବା ରେଟ୍ ନାହିଁ।
ଆଜ୍ଞା।
ତେବେ ଘଟଣା ହେଉଛି, ସେଥିପାଇଁ ମୁଁ ଆମ ରାଜ୍ୟ ପାଇଁ ଧନ୍ୟବାଦ ଦେବି ବା ମୁଁ ନିଜକୁ କ୍ରେଡ଼ିଟ୍ ଦେବି ଏକଥା ମୁଁ କହୁନାହିଁ। ଆମେ ଆହୁରି କମ୍ ରେଟ୍ରେ ମଧ୍ୟ ଓଡ଼ିଶାର ଖାଉଟିଙ୍କୁ ଆମେ ଯୋଗାଇ ପାରିବା ସେତେବେଳେ, ଯେତେବେଳେ ଆମର ଗୋଟେ ଦୀର୍ଘମିଆଦୀ ସୂତ୍ରରେ ଆମେ ଗୋଟେ ପ୍ଲାନିଂ କରିକିରି ଆମର ନିଜର ପରିବା ଚାଷ ବଢ଼େଇ ପାରିବା ଏବଂ ତା'ର କେମିତି ରକ୍ଷଣ କରି ସଂରକ୍ଷଣ କରିପାରିବା, ତା'ର ପ୍ରପର ମାର୍କେଟିଂ କେମିତି ହେଇପାରିବ। ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଚାଷୀ ବିକୁଛି 10 ଟଙ୍କାରେ ଭେଣ୍ଡି, ଖାଉଟି କିଣୁଛି 50 ଟଙ୍କାରେ ଭେଣ୍ଡି।
ହୁଁ
ଏଇ ଯେଉଁ ଡିଫରେନ୍ସ ରହୁଛି, ଆକୁ କେମିତି ଆମେ ମିନିମାଇଜ୍ କରିପାରିବା?
ହୁଁ
ପରସ୍ପର ଦୋଷ ଦେଇକରି ନାଇଁ, ଏଇ କଥା ମୁଁ କହିବାକୁ ଚାହୁଁଛି, ଆପଣ ଏଥିପାଇଁ କହିବାକୁ ଚାହୁଁଛି, ସରକାର ଯଦି ଏ ବିଷୟରେ ବିଧିବଦ୍ଧ ଭାବରେ ଆଲୋଚନା କରନ୍ତେ, ପ୍ରପର ପ୍ଲାନିଂ କରନ୍ତେ।
କାହିଁକି ଡିଫରେନ୍ସ ରହୁଛି ଶ୍ରୀଯୁକ୍ତ ପଣ୍ଡା? ଆଜ୍ଞା, ହଁ।
ସପୋଜ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଗୋଟେ ଜାଗାରେ 50 ଏକର ଭେଣ୍ଡି ହେଉଛି, ସେଇ ଜାଗାର ଭେଣ୍ଡିକୁ କେମିତି ଲୋକଙ୍କ ପାଖରେ ପହଞ୍ଚାଇ ଯାଇପାରିବ, କେମିତି ଚାଷୀ ଉପଯୁକ୍ତ ମୂଲ୍ୟ ପାଇବ ଏବଂ ଖାଉଟି ବି ସୁଲଭ ଦରରେ ମିଳିବ, ତା ପାଇଁ ମଧ୍ୟ ପ୍ଲାନିଂ କରିହେବ।
ହୁଁ
ସେଥିପାଇଁ ସରକାରଙ୍କର ଆନ୍ତରିକତା ଦରକାର, ସରକାରଙ୍କର ସହଯୋଗ ଦରକାର, ସରକାର ସେଥିପାଇଁ ଦୃଢ଼ ପରିକର ହେବା ଦରକାର। ଏସବୁ ଜିନିଷ ସରକାରଙ୍କଠୁ ଆଶା କରାଯାଉଛି, କିନ୍ତୁ ସରକାର ସେ ବିଷୟରେ ଯଦି ସଚେତନ ନ ହେବେ, ସରକାର ଯଦି ତାକୁ ଠିକ୍ ଭାବରେ ଗୁରୁତର ଭାବେ ନ ନେବେ, ତାହେଲେ ବ୍ୟବସାୟୀ କ'ଣ କରିପାରିବେ? ଏଥିରେ କିଛି କରିବାର କିଛି ପ୍ରଶ୍ନ ଉଠୁନାହିଁ।
ଆଜ୍ଞା, ଅର୍ଥାତ୍ ବର୍ତ୍ତମାନ ସରକାର ଲଙ୍ଗ ଟର୍ମ ସମାଧାନ ପାଇଁ ଚିନ୍ତା କରିବା ଦରକାର।
ବର୍ତ୍ତମାନ ଆପଣ ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଏହି ଘଟଣା ଘଟୁଛି, ତେଣୁ ଆଜି କଲେ ଆସନ୍ତା ବର୍ଷ ଏହି ଘଟଣା ନ ଘଟୁ, କିଛି ତ ଆମେ ସମାଧାନ କରିପାରିବା।
କିନ୍ତୁ ଆମେ ତ ଏଠି ପ୍ରତିବର୍ଷ ଦେଖୁଛୁ, ପ୍ରତିବର୍ଷ ଦର ବୃଦ୍ଧି ହେଉଛି, ପ୍ରତିବର୍ଷ ଆପଣ ଆସୁଛନ୍ତି, ଆମେ ଆପଣଙ୍କଠୁ ସଜେସନ ନେଉଛୁ।
ସେଇ କଥା ମୁଁ କହୁଛି, ଆମେ ଆଲୋଚନା ପ୍ରତ୍ୟେକ ବର୍ଷ କରୁଛେ, ପ୍ରତ୍ୟେକ ବର୍ଷ ଆମେ ଆଲୋଚନା କରୁଛେ, ତାର ଫଳ ଶୂନ, ତାର ଫଳ ଶୂନ, ଖାଲି ପଇସା ଖର୍ଚ୍ଚ ହେଉଛି କିନ୍ତୁ ଫଳ ଶୂନ।
ଆଜ୍ଞା, ସରକାର ସମୀକ୍ଷା ମଧ୍ୟ କରୁଛନ୍ତି।
ତାକୁ ବିଧିବଦ୍ଧ ଭାବେ, ସେଇଥିପାଇଁ ମୁଁ କହୁଛି ଏଇଟା ଆନ୍ତରିକତାର ପ୍ରଶ୍ନ କଥା ହେଉଛି, ସେଇଥିପାଇଁ ମୁଁ କହୁଛି ଏଇଟା ଉତ୍ତରଦାୟିତ୍ୱର ପ୍ରଶ୍ନ ଉଠୁଛି।
ହୁଁ ଆଜ୍ଞା।
ଯେଉଁ ଅଫିସର ଆକୁ ଦାୟିତ୍ୱ ନେବେ, ତାଙ୍କର ଉତ୍ତରଦାୟିତ୍ୱ ରହିବା ଦରକାର। ପଇସା ଯେଉଁ ଖର୍ଚ୍ଚ ହେଉଛି, ସେ ପଇସା ପବ୍ଲିକ ପଇସା, ସେ ପଇସାର ମଧ୍ୟ ଗୁରୁତ୍ୱ ଅଛି।
ହୁଁ
ଆମେ 90 କୋଟି ଟଙ୍କା ଖର୍ଚ୍ଚ କଲେ ଆଳୁ ମିଶନ କରିବା ପାଇଁ, କ'ଣ ତାର ରେଜଲ୍ଟ ମିଳିଲା? ଆଜି ପିଆଜରେ ରାଜ୍ୟ ସରକାର କହୁଛନ୍ତି ଆମେ ଆମ ରାଜ୍ୟର ରିକ୍ୱାରମେଣ୍ଟରୁ ଯଥେଷ୍ଟ ଅଧିକ ପିଆଜ ଆମେ ଅମଳ କରୁଛୁ, କୁଆଡ଼େ ଯାଉଛି ସେ ପିଆଜ?
ଆଜ୍ଞା।
ଏସବୁ ଖାଲି ତଥ୍ୟ ଭିତ୍ତିକ, ଖାଲି ପେପର ୱାର୍କ କରିଦେଲେ କୌଣସି ସମସ୍ୟାର ସମାଧାନ ହେଇପାରିବ ନାହିଁ। ବାସ୍ତବରେ ଆନ୍ତରିକତା ଦରକାର, ଆମେ କେମିତି କାମ କରିପାରିବା, ଲୋକଙ୍କ ପାଖରେ ପହଞ୍ଚାଇ ପାରିବା। ଦରକାର ପଡ଼ିଲେ ଆମେ ଏ ଆମର ପରିବାକୁ ମଧ୍ୟ ବାହାର ରାଜ୍ୟକୁ ମଧ୍ୟ ଇମ୍ପୋର୍ଟ ଏକ୍ସପୋର୍ଟ କରିପାରିବା।
ହୁଁ
ଏଇ ପ୍ରକାର ସ୍ଥିତିରେ ଆମେ ମଧ୍ୟ ଆସିପାରିବା।
ନିହାତି ଭାବରେ ଲଗାମ ନିୟନ୍ତ୍ରଣ କେମିତି ଲାଗିପାରିବ ତା ଉପରେ ମଧ୍ୟ ବିଶେଷ ଭାବରେ ଧ୍ୟାନ ଦେବା।
ଆବଶ୍ୟକତା ରହିଛି। ଆସିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ପଣ୍ଡା ପରବର୍ତ୍ତୀ ସମୟରେ ଆଲୋଚନା ପାଇଁ। ଆମ ସହିତ ବର୍ତ୍ତମାନ ବାଲେଶ୍ୱରରୁ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ବାଲେଶ୍ୱରକୁ ସିଧାସଳଖ ଯିବା। ରଶ୍ମିରଞ୍ଜନ, ଜାଣିବା ପାଇଁ ଚାହିଁବୁ ଯେ ବାଲେଶ୍ୱରରେ ବର୍ତ୍ତମାନ ପରିବାର ଦର ଆପଣ କିଭଳି ଦେଖୁଛନ୍ତି? କାହିଁକିନା ଅନ୍ୟ ସ୍ଥାନରେ ଆମେ ପୂର୍ବ ବୁଲେଟିନ୍ ଗୁଡ଼ିକରେ ଯାହା ଲାଇଭ୍ ଅପଡେଟ୍ ନେଉଥିଲୁ ଆମ ରିପୋର୍ଟରମାନଙ୍କ ଠାରୁ, ସେଠାରୁ ମଧ୍ୟ ଆମେ ଦେଖୁଥିଲୁ ଯେ ପରିବା ଦର ଆକାଶ ଛୁଆଁ। ବାଲେଶ୍ୱରରେ ସ୍ଥିତି କିଭଳି ଦେଖୁଛନ୍ତି ଏବଂ ଗ୍ରାହକଙ୍କ ପ୍ରତିକ୍ରିୟା କିଛି ମିଳିପାରୁଛି କି?
ଦେଖନ୍ତୁ ସୁପ୍ରିୟା, ଯେ ବାଲେଶ୍ୱରରେ ଯଦି ଆମେ ଦେଖିବା ଆଳୁ, ପିଆଜ ଏବଂ ଏହା ସହିତ ଅନ୍ୟାନ୍ୟ ଯେଉଁ ପନିପରିବା ଅଛି ତାର ରେଟ୍ ମଧ୍ୟ ଅହେତୁକ ବୃଦ୍ଧି ପାଇଛି। ଗୋଟେ କଥା କୁହାଯାଇପାରିବ ଯେ ବର୍ତ୍ତମାନ ପରିବା ହାଣ୍ଡିରେ ବର୍ତ୍ତମାନ କଷ୍ଟ ହୋଇପଡ଼ିଛି ଯେ ଗୃହିଣୀମାନଙ୍କୁ, କାରଣ ଯେଉଁଭଳି ଭାବରେ ପିଆଜ, ଆଳୁ ଆର ରେଟ୍ ବୃଦ୍ଧି ପାଇଛି। ଆପଣ ଜାଣିଥିବେ ଯେ ଗତକାଲି ମଧ୍ୟ ଆମେ କହୁଥିଲୁ ବାଲେଶ୍ୱରରେ ପିଆଜର ରେଟ୍ ମାତ୍ର ଗୋଟେ ଦିନ ବ୍ୟବଧାନରେ 70 ଟଙ୍କା ହଠାତ୍ ବଢ଼ିଗଲା। ଅର୍ଥାତ୍ 70 ଟଙ୍କା ଯେତେବେଳେ ପିଆଜର ରେଟ୍ ପହଞ୍ଚିଲା, ଆଳୁର ରେଟ୍ 20 ଟଙ୍କା ହେଲା। ଆଜି ମଧ୍ୟ ସମାନ ସ୍ଥିତି ଆମେ ଦେଖୁଛୁ ଯେ ଗ୍ରାହକଙ୍କ ଭିତରେ ଯେଉଁ ଅସନ୍ତୋଷ ବର୍ତ୍ତମାନ ଇଏ ଗୋଟେ ଜାହିର କରିଛନ୍ତି, କିନ୍ତୁ ସରକାର ଆର କ'ଣ ପଦକ୍ଷେପ ନେବା କଥା ବର୍ତ୍ତମାନ ନେଇନାହାନ୍ତି। ଆମେ ଗତକାଲି ଶୁଣୁଥିଲୁ ଯେ ସରକାର କହୁଥିଲେ ଯେ ସୁଲଭ ରେଟ୍ରେ ଅର୍ଥାତ୍ ମୈତ୍ରୀରେ ବିକ୍ରି କରାଯିବ ପିଆଜ ଏବଂ ଆଳୁକୁ, କିନ୍ତୁ ବର୍ତ୍ତମାନ ଆଜି ଆମେ ମଧ୍ୟ ଯାହା ସିଏସ୍ଓଙ୍କ ସହିତ କଥା ହେଉଥିଲୁ, ଜିଲ୍ଲା ଯୋଗାଣ ଅଧିକାରୀଙ୍କ ସହିତ, ସେ ମଧ୍ୟ ଯେଉଁ କଥା କହୁଥିଲେ ଯେ ମାର୍କେଟ ସର୍ଭେ ଚାଲିଛି, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଜାଗାରେ ଖୋଲାଯାଇ ନାହିଁ ଏଇ ମୈତ୍ରୀ କେନ୍ଦ୍ର। ଅର୍ଥାତ୍ ପିଆଜର ରେଟ୍ ଯାହା ଆମେ ଦେଖୁଛୁ 70 ଟଙ୍କା ଥିଲା, ସେ ସମାନ 70 ଟଙ୍କା ରହିଛି, ଆଳୁର ରେଟ୍ 20 ଟଙ୍କା। ତେବେ ଏଭଳି ପରିସ୍ଥିତିରେ ଗ୍ରାହକଙ୍କ ଭିତରେ ଯେଉଁ ଅସନ୍ତୋଷ ଇଏ ଗୋଟେ ନା କୋଉଠି ନା କୋଉଠି ବାରି ହେଇପଡୁଛି। ତେବେ ମୋ ସହିତ ଯେଉଁ ଜଣେ ଅଛନ୍ତି ଗ୍ରାହକ, ତାଙ୍କର ଗୋଟେ ପ୍ରତିକ୍ରିୟା ନେବି ଯେ ପ୍ରକୃତରେ ସିଏ କ'ଣ କହୁଛନ୍ତି, କାହିଁକି ପନିପରିବାର ରେଟ୍ ବୃଦ୍ଧି ପାଇଛି। ଆଜ୍ଞା, ଆପଣ ଜାଣିଛନ୍ତି ପନିପରିବା ବଜାରରେ ଯେଉଁଭଳି ଭାବରେ ଅହେତୁକ ବୃଦ୍ଧି ପାଇଛି, କାର୍ତ୍ତିକ ମାସ ଦେଖିବା ସାଧାରଣତଃ ଲୋକ ପନିପରିବା ଖାଇଥାନ୍ତି। ବର୍ତ୍ତମାନ ଆମେ ଯାହା ଦେଖୁଛୁ ପିଆଜ 70 ଟଙ୍କା, ଆଳୁ ମଧ୍ୟ 20 ଟଙ୍କା, ଅନ୍ୟାନ୍ୟ ସବୁ ପନିପରିବାର ରେଟ୍ ଯଦି ଆମେ କହିବା ଇଏ ସବୁ 50 ଟଙ୍କା ଉପରେ। ଇଏ ପ୍ରକୃତରେ କ'ଣ କାରଣ? ଆପଣ ତ ପ୍ରତିଦିନ ଘରେ ଖାଉଥିବେ ଏବଂ ପନିପରିବା କିଣୁଥିବେ, କାରଣ କ'ଣ?
ମୁଖ୍ୟତଃ ପରିବା ଆମର ଲୋକାଲ ପରିବା ଏପର୍ଯ୍ୟନ୍ତ ବାହାରିନି। ଆମର ଶୀତ ଦିନରେ ଯେଉଁ ପରିବା ବାହାରେ, ଫୁଲକୋବି, ବନ୍ଧାକୋବି, ବିନ୍ସ, ଆମ ଲୋକାଲ ପରିବା ଏପର୍ଯ୍ୟନ୍ତ ମାର୍କେଟକୁ ଆସିନି। ଅଦିନିଆ ବର୍ଷା ଯେଉଁ ହେଇଗଲା, ସେଇ ବର୍ଷାରେ ସବୁ ଆମ ଲୋକାଲ ପନିପରିବା ଫସଲ ସବୁ ନଷ୍ଟ ହେଇଯାଇଛି। ଆଉ ଆମେ ପରିବା ବାହାର ରାଜ୍ୟ ଉପରେ ଡିପେଣ୍ଡେବଲ ସବୁବେଳେ ପରିବା ପାଇଁ। ଆଉ ବାହାର ରାଜ୍ୟରୁ ପରିବା ଆସିଲା ମାନେ ଟ୍ରାନ୍ସପୋର୍ଟିଂ ଚାର୍ଜ, ତାପରେ ଗୋଦାମବାଲାଙ୍କ ଖର୍ଚ୍ଚ, ତାପରେ ଆମେ ଯେଉଁ ମଧ୍ୟମ ଧରଣର ରହିଲେ ବ୍ୟବସାୟୀ, ସେମାନେ ବି 4 ଟଙ୍କା 5 ଟଙ୍କା କିଲୋ ରଖୁଛନ୍ତି।
ଆଜ୍ଞା, ଆଉ ଗୋଟେ କଥା ହଉଛି ଯେ ସରକାର ଗତକାଲି କହିଥିଲେ ଯେ ପିଆଜର ରେଟ୍ ଯୋଉ 70 ଟଙ୍କା ହେଇଛି ତାପରେ ଯେମିତି ନିୟନ୍ତ୍ରଣ ଆସିବ, ବଜାରରେ କଳା ବଜାର ଯେମିତି ନ ହବ, ଏ ସମସ୍ତ କଥାକୁ ଦୃଷ୍ଟି ଦେଇ ସେମାନେ ପିଆଜକୁ ମୈତ୍ରୀରେ ବିକ୍ରି କରିବେ, ଅର୍ଥାତ୍ ଗୋଟେ ନିର୍ଦ୍ଦିଷ୍ଟ ପ୍ରାଇସ୍ ରହିବ, ସେ ପ୍ରାଇସ୍ରେ ବିକ୍ରି ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରିଲାନି କି ଆପଣ ଦେଖୁଛନ୍ତି?
ନା, ଏପର୍ଯ୍ୟନ୍ତ ହେଇନି। ଏଇଟା ସରକାରଙ୍କ ଉତ୍ତମ ପଦକ୍ଷେପ। ଏଇଟା ଜନସାଧାରଣ ବି ଖୁସି ହେବେ ଗୋଟେ ନିର୍ଦ୍ଦିଷ୍ଟ ରେଟ୍ ରହିଲେ। ବର୍ତ୍ତମାନ ଆମେ ଗୋଦାମକୁ ବି ଯାଇଥିଲୁ, ଗୋଦାମରେ ବି ମାଲ ଆଳୁ ପିଆଜ କ'ଣ ସଫିସିଏଣ୍ଟ ନାହିଁ। ଯଦି ଭୁବନେଶ୍ୱର ବି ନାହିଁ, ସେଠି ଭୁବନେଶ୍ୱରରୁ ବି କଷ୍ଟମର ଆସିକି ଏଠି କହିଲେ ଯେ ଆଳୁ ଗୋଟେ ଜଣେ କହିଲେ ଆଳୁ 5 ଟନ୍, ପିଆଜ 5 ଟନ୍ ନେବା ପାଇଁ, କିନ୍ତୁ ଏଠି ବାଲେଶ୍ୱର ସଫିସିଏଣ୍ଟ ନାହିଁ।
ଗୋଟେ କଥା ହଉଛି ଯେଉଁମାନେ ବ୍ୟବସାୟୀ ଅଛନ୍ତି, ଯେଉଁମାନେ ପ୍ରତିଦିନ ବ୍ୟବସାୟ କରୁଛନ୍ତି, ସରକାର କହୁଛନ୍ତି ଯେ ହୋର୍ଡିଂ ଉପରେ ମଧ୍ୟ କଟକଣା ଜାରି କରାଯିବ, କିନ୍ତୁ ଜଣେ ବ୍ୟବସାୟୀଙ୍କର ପ୍ରତିକ୍ରିୟା ନେବା ଯେ ଆଜ୍ଞା ପ୍ରକୃତରେ ଆଳୁ ପିଆଜ ଆପଣ ବିକ୍ରି କରୁଛନ୍ତି, କ'ଣ କାରଣ, କାହିଁକି ଏତେ ରେଟ୍ ବଢିଗଲା? ବର୍ତ୍ତମାନ ଆପଣ କୋଉଠି ଷ୍ଟକ୍ କରି ରଖୁଛନ୍ତି ନା ଗୋଦାମ ମାଲିକମାନେ କୋଉଠି ଷ୍ଟକ୍ କରି ରଖୁଛନ୍ତି?
ନାଇଁ, ଏଇଟା ଭୁଲ। ଗୋଦାମ ବାଲାର ବି ଷ୍ଟକ୍ ନାହିଁ, ଆମ ପାଖରେ ଷ୍ଟକ୍ ନାହିଁ। ଆମେ ବୁଝିଲୁ ଯେ ନାସିକ ଉପରେ ଆମର 55 ଟଙ୍କା 60 ଟଙ୍କା ରେଟ୍ ରହୁଛି। ସେଇଭଳିଆ ପ୍ରତିଦିନ ଗୋଟେ ଗୋଟେ ଗାଡ଼ି ଆସୁଛି, ସେମିତି ଷ୍ଟକ୍ ନାହିଁ।
ଆଗରୁ ଯେତିକି ଆଳୁ ଆସୁଥିଲା, ବର୍ତ୍ତମାନ ଆଳୁ ପିଆଜ ଯେତିକି ଷ୍ଟକ୍ ଆସୁଥିଲା ବାଲେଶ୍ୱରକୁ, ଆମର କାଲକାଟା ଦେଇକିନା ଯେହେତୁ ଆସୁଥିଲା, ଆପଣମାନେ କାଲକାଟା ବ୍ୟବସାୟୀଙ୍କ ଉପରେ ନିର୍ଭର କରନ୍ତି, ବର୍ତ୍ତମାନ କାଲକାଟାରୁ ଗାଡ଼ି ଆସୁଛି ନା ଆସୁନି?
ନା, ତାର ଅଧା ବି ଆସୁନି।
କଣ ବର୍ତ୍ତମାନ କେମିତି କଣ ପୁଣି ଆପଣ ଆଣୁଛନ୍ତି, କୋଉଠୁ, କେତେ ରେଟ୍ରେ ଆଣୁଛନ୍ତି?
ଆମେ ଆଣୁଛୁ 70 ଟଙ୍କା, 16 ଟଙ୍କା 8 ଟଙ୍କା ଆଳୁ ଆଣୁଛୁ, 20 ଟଙ୍କା ବିକୁଛି। ପିଆଜ 60 ଟଙ୍କା କିଣୁଛୁ, 70 ଟଙ୍କା ବିକ୍ରି ହେଉଛି।
ହଠାତ୍ ଗୋଟେ ଦିନ ଭିତରେ ବଢିଗଲା, ବାତ୍ୟା ପାଇଁ ଏ ରେଟ୍ ବଢିଗଲା କି ନା ଆଉ କଣ କିଛି କାରଣ?
ନା, କହୁଛନ୍ତି ନାସିକର ଆମର ପ୍ରଡକ୍ସନ ନାହିଁ, ସେଥିପାଇଁ ଅଳ୍ପ ଗାଡ଼ି ଆସୁଛି। ଯେଠି 5 ଗାଡ଼ି ବଦଳ ଗୋଟେ ଗାଡ଼ି ଆସୁଛି, ସେଥିପାଇଁ ରେଟ୍ ବଢ଼ିକି ରହିଛି।
ଦେଖନ୍ତୁ ସୁପ୍ରିୟା, ମୁଁ ବାଲେଶ୍ୱର ସହର ଇଏ ଯୋଉ କଚେରୀ ବଜାର ଦୃଶ୍ୟ ଆପଣଙ୍କୁ ଦେଖାଉଥିଲି। ବର୍ତ୍ତମାନ ଏଠି ଯାହା ଦେଖୁଛୁ ଯେ ଆଳୁ ପିଆଜର ରେଟ୍ ଯେଉଁଭଳି ଭାବରେ ଆମେ ଶୁଣୁଥିଲୁ, କିଛି ଖାଉଟିଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ଖାଉଟିମାନେ ବର୍ତ୍ତମାନ ପୁରା ଚିନ୍ତାରେ ପଡ଼ିଛନ୍ତି, ଏକ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ଯେ ଯେଉଁଭଳି ଭାବରେ ରେଟ୍ ବୃଦ୍ଧି ପାଇଛି। ଆଉ ଜଣେ ମଧ୍ୟ ଖାଉଟି ଅଛନ୍ତି। ସାର୍, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣ ବର୍ତ୍ତମାନ ଏଠି ମାର୍କେଟିଂ କରୁଛନ୍ତି, ବଜାରରେ କ'ଣ କେମିତି ସବୁ ରେଟ୍ ରହିଛି ଏବଂ ୟାକୁ କେମିତି କ'ଣ ଆପଣମାନେ ଆଣୁଛନ୍ତି, ନେଉଛନ୍ତି? ଆପଣ ପୂର୍ବରୁ କେତେ ନେଉଥିଲେ, ବର୍ତ୍ତମାନ କେତେ ନେଉଛନ୍ତି?
ଏଇ ପିଆଜ ଦର ତ ବହୁତ ବଢ଼ିଯାଇଛି, ସେଟା ଅସୁବିଧା କରୁଛି। ପିଆଜ ସବୁ ଜିନିଷରେ ପଡ଼େ।
ଏହା ସହିତ କାର୍ତ୍ତିକ ମାସ ଆପଣ ବି ଦେଖୁଥିବେ, ପନିପରିବା ବି ନେଉଥିବେ, ପନିପରିବାର ବି ରେଟ୍ ମଧ୍ୟ ବଢିଛି।
ବହୁତ ବଢ଼ିଯାଇଛି, ସବୁ ଜିନିଷର ରେଟ୍ 40 ଟଙ୍କା 50 ଟଙ୍କା କିଲୋ ହେଲାଣି, ଅସୁବିଧା ହେଉଛି ସେଇ ପାଇଁ।
ଗାଜର ବର୍ତ୍ତମାନ ଆମେ ଦେଖୁଛୁ 100 ଟଙ୍କାରେ ବିକ୍ରି ହେଉଛି ବାଲେଶ୍ୱର ବଜାରରେ। ପ୍ରକୃତରେ ଆପଣଙ୍କ ଉପରେ କେମିତି ଆର ପ୍ରଭାବ ପଡୁଛି, ଆପଣମାନେ କେତେ ପ୍ରଭାବିତ ହେଉଛନ୍ତି? ପୂର୍ବରୁ ଆପଣ ପରିବା ଖାଉଥିଲେ, ବର୍ତ୍ତମାନ ପରିବା ଭିତରେ ନିଶ୍ଚିତ ଆପଣଙ୍କୁ ବାଧୁଥିବ।
ପରିବା ଆମର ବଜେଟରେ ଦେଖତେ ଗଲେ 15% ଯେମିତି ବଢ଼ିଯାଇଛି, ଆମର ବଜେଟ ଇଏ ହେଇଯାଉଛି, ସେଇ ପାଇଁ ଅସୁବିଧା ହେଉଛି।
ନିଶ୍ଚିତ ଭାବରେ ଯେଉଁମାନେ ସ୍ୱଳ୍ପ ବେତନ ଭୋଗୀ, ସେମାନଙ୍କ ଉପରେ କୋଉଠି ନା କୋଉଠି ଏହାର ପ୍ରଭାବ ନିଶ୍ଚିତ ଭାବରେ ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ। କାରଣ ବାଲେଶ୍ୱରରେ ଆମେ ଯାହା ଦେଖୁଛୁ ଚିତ୍ର ଯେ ଲଗାତାର ଏଇ କିଛି ଦିନ ଭିତରେ ପନିପରିବାର ରେଟ୍ ଯେଉଁଭଳି ଭାବରେ ବୃଦ୍ଧି ପାଇଛି, ଗାଜର କିଲୋ 100 ଟଙ୍କା ଏବଂ ତା ସହିତ ଯଦି ଆମେ ଦେଖିବା ଯେ ବିନ୍ସ, ଅମୃତଭଣ୍ଡା ଏବଂ ଅନ୍ୟାନ୍ୟ ଯେତେ ପନିପରିବା ଅଛି, ଆପଣ କୁହନ୍ତୁ ଯେ ଭେଣ୍ଡି କୁହନ୍ତୁ, ପୋଟଳ କୁହନ୍ତୁ, ଏ ସବୁର ରେଟ୍ ବର୍ତ୍ତମାନ ଆକାଶ ଛୁଆଁ ହେଇଛି। ଅର୍ଥାତ୍ 50 ଟଙ୍କା, 60 ଟଙ୍କାରୁ ଆରମ୍ଭ କରି 100 ଟଙ୍କା ପର୍ଯ୍ୟନ୍ତ।
ପ୍ରାୟ ସବୁ ପରିବାର ଦର 50 ଟଙ୍କା ଉପରେ ବର୍ତ୍ତମାନ ରହୁଛି। ବାଲେଶ୍ୱରର ଏହି ଚିତ୍ର ଆମେ ଦେଖୁଥିଲୁ। ଅନେକ ଅନେକ ଧନ୍ୟବାଦ। ରଶ୍ମିରଞ୍ଜନ ଦାସ ଆମ ବ୍ୟୁରୋ ହେଡ୍ ରହିଥିଲେ, ବାଲେଶ୍ୱରର ଅଧିକ ଆଲୋଚନା କରୁଥିଲେ। ତେବେ ଶ୍ରୀଯୁକ୍ତ ପଣ୍ଡା, ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପଣ୍ଡା, ଆପଣ ପୂର୍ବରୁ ଯାହା କହୁଥିଲେ ଯେ ଆମେ ଅନ୍ୟ ରାଜ୍ୟ ଉପରେ ନିର୍ଭରଶୀଳ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ସରକାର ଏପର୍ଯ୍ୟନ୍ତ କାହିଁକି ରପ୍ତାନୀ କଥା ଭାବୁନାହାନ୍ତି ଏବଂ କାହିଁକି ଗୋଟିଏ ଯଦି ଦେଖିବା କୋଲ୍ଡ ଷ୍ଟୋରେଜର ଅଭାବ ରହୁଛି, ଚାଷୀମାନଙ୍କର ନାନା ସମସ୍ୟା ରହୁଛି, ସେମାନେ ବିକ୍ରି କରିପାରୁନାହାନ୍ତି, ବଜାର ସୁବିଧା ସେମାନଙ୍କୁ ମିଳିପାରୁନି, ଏସବୁର କାରଣ କୋଉଠି ନା କୋଉଠି ଏ ଦର ବୃଦ୍ଧି କି?
ନିଶ୍ଚିତ ଭାବେ ମୁଁ କହିବି, ଗୋଟେ ଚାଷୀ ଚାଷ କଲାବେଳକୁ ତାର ଆଗ୍ରହ ରହୁନାହିଁ। କାହିଁକି ଆଗ୍ରହ ରହୁନାହିଁ? ସେ ଯେତେବେଳେ ଚାଷ କରୁଛି, କିଛି ପଇସା ବି ଇନଭେଷ୍ଟମେଣ୍ଟ କରୁଛି, ସେ ପଇସାର ନିଶ୍ଚିତତା ରହୁନାହିଁ। ତାପରେ ଦ୍ୱିତୀୟ କଥା ହେଉଛି, ଆମ ରାଜ୍ୟରେ ଯେଉଁଭଳି ଚାଷୀମାନଙ୍କୁ ବ୍ୟାଙ୍କର ଋଣ ଯୋଗାଣ କରିବାରେ ଯେଉଁ ବର୍ତ୍ତମାନ ଯେଉଁ ପଲିସି ଚାଲିଛି, ଯେଉଁ ସିଷ୍ଟମ୍ ଚାଲିଛି, ସେ ମଧ୍ୟ ପର୍ଯ୍ୟାପ୍ତ ନୁହେଁ ଏବଂ ଚାଷୀମାନଙ୍କ ପାଖରେ ବଜାର ଜ୍ଞାନ ଆଦୌ ପହଞ୍ଚି ପାରୁନାହିଁ। କେଉଁଠି କ'ଣ ରେଟ୍ ଅଛି, ଆଜିକାଲି ଇ ମାର୍କେଟିଂ ସିଷ୍ଟମ୍ ଅନୁସାରେ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଆଉ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଉଛି ଇନ୍ସୁରାନ୍ସ। ଗୋଟିଏ ଚାଷ ଯେଉଁ ଯିଏ ଫସଲ କରୁଛି, ସେ ଫସଲ ବୀମା ତାକୁ 100% ମିଳିବା ଦରକାର ଏବଂ ସେଇଟା ଇନ୍ସୁର କାଗଜପତ୍ରରେ କଥାବାର୍ତ୍ତାରେ ସମସ୍ତେ କହୁଛନ୍ତି ଆମେ କରିଛୁ, ପ୍ରଧାନମନ୍ତ୍ରୀ ବୀମା ଯୋଜନା ଅଛି, କିନ୍ତୁ ଚାଷୀଟିଏ ପାଇପାରୁନି, ସେ ବୀମା ଯୋଜନାର ଲାଭ ପାଇପାରୁନି। ସେ ଲାଭ ଯେମିତି ପାଇପାରିବ, ସେ ଯେମିତି ନିଶ୍ଚିତ ହେଇପାରିବ ଯେ ମୁଁ ଯେତିକି ଇନଭେଷ୍ଟମେଣ୍ଟ କରିଛି ସେତିକି ମୋ ନିଶ୍ଚିତ ଭାବେ ରହିବ, ତାପରେ ସେ ଚାଷ ପ୍ରତି ଆଗ୍ରହ ପ୍ରକାଶ କରିବ। ଆମର ଦେଖନ୍ତୁ, ଓଡ଼ିଶାରେ ଯେତିକି ପରିବା ଚାଷ କରିବା ପାଇଁ ଭିତ୍ତିଭୂମି ଅଛି, ପାଗ ଅଛି, ଆମେ ନିଶ୍ଚିତ ଭାବେ ଓଡ଼ିଶା ପରିବା ଚାଷରେ ସ୍ୱାବଲମ୍ବନ ହେଇପାରନ୍ତେ ଏବଂ ଅନ୍ୟ ରାଜ୍ୟକୁ ମଧ୍ୟ ଆମେ
କିନ୍ତୁ ସମସ୍ତ ସୁବିଧା ସୁଯୋଗ ଥାଇ ବି ଦୁର୍ଭାଗ୍ୟର ବଶତଃ ଶ୍ରୀଯୁକ୍ତ ପଣ୍ଡା, ଆମେ ଏପର୍ଯ୍ୟନ୍ତ ସ୍ୱାବଲମ୍ବୀ ହୋଇପାରିନେ।
ସେଥିପାଇଁ ଦେଖନ୍ତୁ, ବାରମ୍ବାର ଓଡ଼ିଶା ବ୍ୟବସାୟୀ ମହାସଂଘ ତରଫରୁ ବାରମ୍ବାର ପ୍ରସ୍ତାବ ଦିଆଯାଇଛି ସରକାରଙ୍କୁ ଯେ କେମିତି କ'ଣ କଲେ ଆର ସୁଫଳ ଲୋକଙ୍କ ପାଖରେ ପହଞ୍ଚି ପାରିବ। ଆମେ ଅନେକ ସମୟରେ ଅଛି, ଭୌଗୋଳିକ ଦୃଷ୍ଟିକୋଣରୁ ଆପଣ କୋରାପୁଟର କେତେ ଜାଗା ଅଛି ଯେଉଁଠିକି ମ୍ୟାକ୍ସିମମ୍ ପରିବା ଚାଷ ହେଉଛି ଏବଂ ପଶ୍ଚିମ ଓଡ଼ିଶାରେ ମଧ୍ୟ ଅନେକ ଜାଗା ଅଛି। ସେସବୁ ପଶ୍ଚିମ ଓଡ଼ିଶାରେ ଯେଉଁ ପରିବା ଚାଷ ହେଉଛି ସେ ରାୟପୁର ମାର୍କେଟକୁ ଯାଉଛି, କୋରାପୁଟରେ ଯେଉଁ ପରିବା ଚାଷ ହେଉଛି ସେ ଯାଉଛି ଆପଣଙ୍କ ବିଶାଖାପାଟଣା ମାର୍କେଟକୁ ଯାଉଛି ଏବଂ ସବୁଠାରୁ ବଡ଼ ଦୁଃଖର କଥା, ସେ ପରିବା ପୁଣି ଭୁବନେଶ୍ୱର କଟକକୁ ଆସୁଛି। ତେଣୁ ଇଏ ଯେଉଁ ସମସ୍ୟା ଦେଖାଉଛି, କମ୍ୟୁନିକେସନ୍ ଗ୍ୟାପ୍ ଯେଉଁ ରହୁଛି, ତାକୁ ଦୂର କରିବା ପାଇଁ ସରକାରଙ୍କର ଆନ୍ତରିକତା ଦରକାର ଏବଂ ମୁଁ ସରକାରଙ୍କୁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ, ଲୋକଙ୍କ ସ୍ୱାର୍ଥ, ଖାଉଟିଙ୍କ ସ୍ୱାର୍ଥ ପାଇଁ ସରକାର ଏ ଜିନିଷ, ଏ ବିଷୟରେ ସମସ୍ତ ବ୍ୟବସାୟୀ ସଂଘ ସହିତ ପ୍ରତ୍ୟେକ ସମୟରେ ଆଲୋଚନା କରନ୍ତୁ ଏବଂ ତାହା କେମିତି ଗୋଟିଏ ଚାଷୀ କେମିତି ତାର ସର୍ବାଧିକ ମୂଲ୍ୟ ପାଇପାରିବ ଉତ୍ପାଦିତ ଶସ୍ୟର ଏବଂ ଗୋଟେ ଖାଉଟି କେମିତି ସର୍ବନିମ୍ନ ମୂଲ୍ୟରେ ତାର ଜିନିଷ ପାଇପାରିବ, ଏଇଟା ଏନ୍ସିଓର କରିବା ପାଇଁ ସରକାରଙ୍କର ପ୍ରଚେଷ୍ଟା ରହିବା ଦରକାର।
ସରକାରଙ୍କ ପ୍ରଚେଷ୍ଟା ରହିବା ଦରକାର। ଶ୍ରୀଯୁକ୍ତ ପଣ୍ଡା, ଏଇଭଳି ସମସ୍ୟା ବା ଏଇଭଳି ଦର ବୃଦ୍ଧି ଏମିତି କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ପିଆଜ ଏ ପରିବାପତ୍ର କଥାରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ଅନିୟମିତ ଭାବରେ ପାଗ ରହିଛି, ଏ ପାଗରେ ମୁଁ ଭାବୁଛି ନୂଆ ପରିବା ଆସିବାକୁ ଆହୁରି ଗୋଟିଏ ମାସ ସମୟ ଲାଗିବ। ନୂଆ ଆମର ଲୋକାଲ ପ୍ରଡ଼କ୍ଟ ଯଦି ଆସିଗଲା ପରେ ଏ ପରିବା ରେଟ୍ ଟିକେ କମିବ। ଦ୍ୱିତୀୟ କଥା ହେଉଛି ପିଆଜ କଥା ମୁଁ ଆପଣଙ୍କୁ କହୁଛି। ପିଆଜ ଯେଉଁଟା ଆପଣଙ୍କର ଦୀପାବଳି ସମୟରେ ପିଆଜ ନୂଆ ଫସଲ ଆସେ, ଏ ବର୍ଷ ପ୍ରାୟ ମାସେ ଖଣ୍ଡେ ଲେଟ୍ରେ ଆସିବ ଏବଂ ମୁଁ ଭାବୁଛି ଡିସେମ୍ବର ସେକେଣ୍ଡ ସପ୍ତାହ ସୁଦ୍ଧା ଆପଣଙ୍କର ନୂଆ ପିଆଜ ସମ୍ପୂର୍ଣ୍ଣ ଭାବେ ଆସିଯିବ ଏବଂ ସେତେବେଳେ ଆସିଲେ ପିଆଜ ରେଟ୍ ମଧ୍ୟ ନର୍ମାଲ ହେଇପାରିବ। ବର୍ତ୍ତମାନ ତ ଆପଣ ଜାଣିଛନ୍ତି, ସରକାର ମଧ୍ୟ ଚେଷ୍ଟା କରିଛନ୍ତି ଆପଣଙ୍କ ଇଜିପ୍ଟ, ତୁର୍କୀ, ଇରାନରୁ ପିଆଜ ଆମଦାନୀ କରିବା ପାଇଁ। ଯଦି ପ୍ରକୃତରେ ସରକାର ଆମଦାନୀ କରିବା ପାଇଁ ଆନ୍ତରିକତା ଦେଖାଇବେ ଏବଂ ତାହା ଯଦି ଲୋକଙ୍କ ପାଖରେ ପହଞ୍ଚି ପାରିବ, ତାହେଲେ ନିଶ୍ଚିତ ଭାବେ ଲୋକ ବର୍ତ୍ତମାନ ଯେଉଁ ଦର ବୃଦ୍ଧି ଘଟୁଛି ଆଉ ଘଟିବ ନାହିଁ। ଦ୍ୱିତୀୟ କଥା ମୁଁ ଏଠାରେ କହି ରଖୁଛି, ପିଆଜର ସର୍ବାଧିକ ଦର 45 ଟଙ୍କାରୁ 50 ଟଙ୍କା ଭିତରେ ଅଛି ନୂଆ ପିଆଜ ଏବଂ ପୁରୁଣା ପିଆଜ 55ରୁ 60 ଟଙ୍କା ଭିତରେ ଅଛି। ପୁରୁଣା ପିଆଜ ଓଡ଼ିଶାରେ ମାତ୍ର 0.1% ପିଆଜ ବିକ୍ରି ହେଉଥିବ, 99% 9 ହେଉଛି ନୂଆ ପିଆଜ ବିକା ହେଉଛି। ଅର୍ଥାତ୍ 45ରୁ 48 ଟଙ୍କା ଭିତରେ ଯେଉଁ ପିଆଜ ବିକ୍ରି ହେଉଛି ହୋଲସେଲ୍ ପ୍ରାଇସ୍, ତାହା ମାର୍କେଟରେ ଉପଲବ୍ଧ ଅଛି। ତେଣୁ ଯଦି କୌଣସି ଜାଗାରେ 60-70 ଟଙ୍କା ପିଆଜ ବିକ୍ରି ହେଉଛି, ତାହା ଆଦୌ ଗ୍ରହଣୀୟ ନୁହେଁ। ମୁଁ ସରକାରଙ୍କୁ ଅନୁରୋଧ କରିବି, ସରକାର ଏନସିଓର କରନ୍ତୁ ଯେଉଁ ବ୍ୟବସାୟୀମାନେ ଯେଉଁଠି ବିକୁଛନ୍ତି ସେମାନେ କାହିଁକି ବିକୁଛନ୍ତି, କ'ଣ ପାଇଁ ବିକୁଛନ୍ତି ଏବଂ ସେ ଦରକାର ପଡ଼ିଲେ ସେମାନଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉ।
ଅର୍ଥାତ୍ ଇଏ ଯୋଗାଣ ବିଭାଗର ବର୍ତ୍ତମାନ ସମୟରେ ମୁଣ୍ଡବ୍ୟଥାର କାରଣ ହେବା ଦରକାର ବା ଯୋଗାଣ ବିଭାଗ ଏଥିରେ ହସ୍ତକ୍ଷେପ କରିବା ଦରକାର ଏବଂ ଯାଞ୍ଚ କରିବା ଦରକାର, ଚଢ଼ଉ କରିବା ଦରକାର ଯେଉଁଠି ଅସାଧୁ ବ୍ୟବସାୟୀ ରହିଛନ୍ତି ବା
ନାଇଁ, ମୁଁ ତ ନିଶ୍ଚିତ ଭାବେ କହିବି, ଇଏ ଗୋଟେ ମାନସିକତା ଆଜ୍ଞା। ଇଏ ମାନସିକତା ଗୋଟେ ଏଇ ପ୍ରକାର ଗୋଟେ ପ୍ରାକୃତିକ ଦୁର୍ବିପାକ ସମୟରେ ବା କୌଣସି ଗୋଟେ ଯଦି ଗୋଟେ ପାଗର ପ୍ରତିକୂଳ ପରିସ୍ଥିତି ଅଛି, ଆମେ ସମସ୍ତେ ଗ୍ରାହକ ବ୍ୟବସାୟୀ ସମସ୍ତେ ମିଶିକରି ୟାକୁ କେମିତି ଆମେ ସାମ୍ନା କରିପାରିବା, ଇଏ ମାନସିକତା ରଖିବା ଦରକାର। ନା କି ଆମେ ଗୋଟେ ଆଜି ମାର୍କେଟରେ ନାହିଁ, ଆମେ ମନ ଇଚ୍ଛା ରେଟ୍ରେ ବିକ୍ରି କରିବା, ଏଇଟା କେବେ କୌଣସି ସମୟରେ ହିଁ ଗ୍ରହଣୀୟ ନୁହେଁ। ତେଣୁ ମୁଁ ନିଶ୍ଚିତ ଭାବେ ଜଣେ ବ୍ୟବସାୟୀ ହେଇଥିଲେ ମଧ୍ୟ କିଛି ଜିନିଷ ମଧ୍ୟ ଖାଉଟି ହିସାବରେ ମଧ୍ୟ ମୁଁ ବି କିଣୁଛି ଏବଂ ମୁଁ ବି ଅନୁଭବ କରୁଛି ଏ ଯେଉଁ ରେଟ୍ ବଢ଼ୁଛି, ଏହା ଆଦୌ ଗ୍ରହଣୀୟ ନୁହେଁ। ତେଣୁ ଯେଉଁ ଜାଗାରେ ଯେଉଁ ରିଟେଲ ପଏଣ୍ଟରେ ଯଦି କୌଣସି ଜାଗାରେ କୌଣସି ବ୍ୟବସାୟୀ ନିଜର କୌଣସି ଅତ୍ୟଧିକ ଲାଭ ରଖିବା ପାଇଁ ଆଶା ରଖିଥାଏ, ସେ ଜାଗାରେ ନିଶ୍ଚିତ ଭାବେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ଆଜ୍ଞା, ନିହାତି ଭାବରେ। ଏବଂ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ଶୀତ ପଣ୍ଡା, ଯେ ସୁଲଭ ମୂଲ୍ୟରେ ଦୋକାନ ଏବଂ ମୈତ୍ରୀ ଆଉଟଲେଟ୍ ଗୁଡ଼ିକରେ ଯୋଗାଇ ଦିଆଯିବ ପନିପରିବା, ପିଆଜ ମଧ୍ୟ ଯୋଗାଇ ଦିଆଯିବ, ଏ ପଦକ୍ଷେପକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ,
ପ୍ରକୃତରେ ୟା ଦ୍ୱାରା କିଛି ସମାଧାନ ହୋଇପାରିବ?
ବାସ୍ତବତା ମୁଁ କାହିଁ କିଛି ଅନୁଭବ କରିପାରୁନି ଓଡ଼ିଶା ପରିପ୍ରେକ୍ଷୀରେ। କାହିଁକି ନା ଯେତେବେଳେ ବି ସୁଲଭ ମୂଲ୍ୟରେ ବା ମୈତ୍ରୀ ଦୋକାନରେ ପିଆଜ ବା ବିକ୍ରି ହୁଏ, ସେତେବେଳେ ଓଡ଼ିଶା ବ୍ୟବସାୟୀ ମହାସଂଘ ତରଫରୁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥାଏ ଏବଂ ତାଙ୍କୁ ମୈତ୍ରୀ ଦୋକାନରେ ମାନେ ଆପଣଙ୍କର ଯେଉଁ ଟ୍ରାନ୍ସପୋର୍ଟେସନ୍, ପରିବହନ ଖର୍ଚ୍ଚ ମଧ୍ୟ ବ୍ୟବସାୟୀ ସଂଘ ବିୟର କରିଥାଏ ଏବଂ ଦରକାର ପଡ଼ିଲେ ମଧ୍ୟ ଖାଉଟିମାନଙ୍କ ସ୍ୱାର୍ଥକୁ ରଖି 2-3 ଟଙ୍କା ମଧ୍ୟ ବ୍ୟବସାୟୀ ମଧ୍ୟ ଲସ୍ କରିକିରି, କ୍ଷତି ସହିକିରି ମଧ୍ୟ ଏ ସାମୂହିକ ସ୍ୱାର୍ଥ ଦୃଷ୍ଟିରୁ ସରକାରଙ୍କୁ ଯୋଗାଇଥାଏ। କିନ୍ତୁ ସରକାର ବର୍ତ୍ତମାନ ସୁଦ୍ଧା ବି ବ୍ୟବସାୟୀ ମହାସଂଘ ସହିତ ବା କୌଣସି ବ୍ୟବସାୟୀ ସଂଘ ସହିତ ଆହୁରି ଆଲୋଚନା କରିନାହାନ୍ତି। ମୁଁ ଏ ବିଷୟରେ କିଛି ଜାଣିନାହିଁ। ଯାହା ଆପଣଙ୍କର ମିଡ଼ିଆ ମାଧ୍ୟମରେ ଆମେ ଶୁଣିବା ପାଉଛୁ, ମନ୍ତ୍ରୀ କହୁଛନ୍ତି ଯେ ମୈତ୍ରୀ ଦୋକାନରେ ବିକ୍ରି କରାଯିବ। ତାଙ୍କର କ'ଣ ପ୍ଲାନିଂ ଅଛି, ଷ୍ଟ୍ରାଟେଜି କ'ଣ ଅଛି, ସେ ବିଷୟରେ ମୁଁ ସମ୍ପୂର୍ଣ୍ଣ ଅଜ୍ଞ। ସେ ବିଷୟରେ ମୁଁ କୌଣସି କମେଣ୍ଟ କରିବି ନାହିଁ।
ନିହାତି ଭାବରେ ସମୀକ୍ଷା ହେବା ଦରକାର, ଆଲୋଚନା ଆପଣ କହୁଛନ୍ତି ସରକାର ଆପଣମାନଙ୍କ ସହିତ କରିନାହାନ୍ତି। ଏଭଳି ଏକ ପ୍ରସଙ୍ଗରେ କିଭଳି ଭାବରେ ଆଲୋଚନା ହୋଇନାହିଁ, ସରକାରଙ୍କ ଆନ୍ତରିକତା ଉପରେ ପ୍ରଶ୍ନ ଉଠୁଛି, ଆପଣ ଯେମିତି ପୂର୍ବରୁ ମଧ୍ୟ କହୁଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆମେ ଯେମିତି ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ପଣ୍ଡା, ଯେ ପ୍ରକୃତରେ ସରକାରଙ୍କର ଆନ୍ତରିକତାର ତ ଅଭାବ ରହୁଛି ରହୁଛି, କିନ୍ତୁ ଯେହେତୁ ଅନ୍ୟ ରାଜ୍ୟ ଉପରେ ଆମେ ନିର୍ଭର କରୁଛେ, ତାହା ମଧ୍ୟ ଏକ ବଡ଼ ସମସ୍ୟା ଆମ ପାଇଁ। ଅର୍ଥାତ୍ ଏ ପର୍ଯ୍ୟନ୍ତ ଆମେ ସ୍ୱାବଲମ୍ବୀ ହୋଇପାରିଲେ ନାହିଁ, ଅନ୍ୟ ରାଜ୍ୟ ଉପରେ ଆମେ ନିର୍ଭର କରୁଛେ, ଯାହାଦ୍ୱାରା ଏଭଳି ଦର ବୃଦ୍ଧିର ସାମ୍ନା କରୁଛନ୍ତି ଖାଉଟି।
କୌଣସି ଜିନିଷରେ କେବଳ ଚାଉଳ ଛାଡ଼ିଦେଲେ, ମୋଟା ଚାଉଳ ଛାଡ଼ିଦେଲେ ଆପଣ କୌଣସି ନା ଡାଲି ଜାତୀୟ ଜିନିଷ, ନା ଖାଇବା ତେଲରେ, ନା ପରିବାରେ, କୌଣସିଥିରେ ଆମେ ସେଲ୍ଫ ସଫିସିଏଣ୍ଟ ନୁହଁ। କିନ୍ତୁ ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ କହୁଛି ଆମେ ସବୁଥିରେ ସେ ଆଳୁ ଛାଡ଼ିଦେଲେ ଆମେ ସେଲ୍ଫ ସଫିସିଏଣ୍ଟ ଅଛୁ, ଆମର କିଛି ଅସୁବିଧା ନାହିଁ। ଏଇ ଯେଉଁ ଭୁଲ ପରିସଂଖ୍ୟାନ ରିପୋର୍ଟ ଦିଆଯାଉଛି, ୟା ଦ୍ୱାରା ମଧ୍ୟ ଆମର ଯେଉଁ ସ୍ଥିତି ସମ୍ଭାଳିବାରେ ଆମେ ବିଫଳ ହେଉଛେ। ତେଣୁ ପ୍ରକୃତ ବାସ୍ତବତା କ'ଣ ଅଛି ତାକୁ ସରକାର ଆକଳନ କରନ୍ତୁ, ସେଇ ଅନୁସାରେ ଯେଉଁମାନେ ଏଥିରେ ଷ୍ଟେକ୍ ହୋଲ୍ଡର ଅଛନ୍ତି ସମସ୍ତଙ୍କ ସହିତ ଆଲୋଚନା କରନ୍ତୁ ଏବଂ ଏହା କେମିତି ସୁଚାରୁ ରୂପେ ଯାଇପାରିବ, ଲୋକଙ୍କ ପାଖରେ ପହଞ୍ଚି ପାରିବ, ଖାଉଟି ଆଶ୍ୱସ୍ତ ହୋଇପାରିବେ, ତାହା ଏନସିଓର କରନ୍ତୁ। ତାହେଲେ ଯେ ଖାଉଟି ତାର ସୁବିଧା ପାଇପାରିବେ। ଏଇଭଳି ଭାବରେ ପରସ୍ପରକୁ ଦୋଷାରୋପ କରିକିରି କୌଣସି ସମସ୍ୟାର ସମାଧାନ ହେଇପାରିବ ନାହିଁ। ଆମେ ସମସ୍ତେ, ଆମର ସମସ୍ତଙ୍କର ଦାୟିତ୍ୱ, ଯେଉଁ ଉତ୍ତର ଦାୟିତ୍ୱ ଅଛି, ତାକୁ ସରକାରଙ୍କ ଠାରୁ ଆରମ୍ଭ କରି, ବ୍ୟବସାୟୀଙ୍କଠୁ ଆରମ୍ଭ କରି ଖାଉଟିମାନେ ମଧ୍ୟ ସମସ୍ତେ। ଆଜିକାଲି ଅନେକ ସମୟ ଦେଖାହେଉଛି, ମୁଁ ପହରଦିନ ଦେଖିଛି, ଏ ବାତ୍ୟା ହେବ ନ ହେବ ତାର କୌଣସି ସଠିକତା ନଥିଲା, କିନ୍ତୁ ହଠାତ୍ ଲୋକଙ୍କର ଏତେ ପଡ଼ିବା ଯେ ଆଳୁ ପିଆଜ ଯିଏ ଯେତେ ପାଇଲା କିଣିକି, ଯେଉଁ ରେଟ୍ ହେଲେ କିଣିକି ନେଇଗଲେ। ତେଣୁ ମୁଁ ଏଇ ପ୍ରକାର ମାନସିକତାକୁ ଦୃଢ଼ ବିରୋଧ କରିବା ପାଇଁ କହୁଛି ଏବଂ ଖାଉଟିମାନଙ୍କୁ ମଧ୍ୟ ମୁଁ ବାରମ୍ବାର ଅନୁରୋଧ କରୁଛି ଯେ ସେମାନେ ପାନିକ୍ ବାଇଂ କରନ୍ତୁ ନାହିଁ। ସଫିସିଏଣ୍ଟ ମାଲ ଅଛି, ସଫିସିଏଣ୍ଟ ଜିନିଷ ଅଛି ଏବଂ ସଫିସିଏଣ୍ଟ ଜିନିଷ ଯେତେବେଳେ ଚାହିଁବେ ସେତେବେଳେ ପାଇପାରିବେ। ଯେତିକି ଦରକାର ସେତିକି କିଣନ୍ତୁ ଏବଂ ଅଯଥା ଷ୍ଟୋରେଜ କରିକିରି ଅନ୍ୟର କିଣିବାରେ ବାଧା ସୃଷ୍ଟି ନ କରନ୍ତୁ। ତେଣୁ ଆଜି ମଧ୍ୟ ମୁଁ ଆପଣଙ୍କ ଚ୍ୟାନେଲ
ଏବଂ କିଛି ଅସାଧୁ ବ୍ୟବସାୟୀଙ୍କର ମଧ୍ୟ ଏଥିରେ ସମ୍ପୃକ୍ତି ରହୁଛି ନା ନାହିଁ?
ଦେଖନ୍ତୁ, ଏଥିରେ ଆପଣ ଅସାଧୁ ବ୍ୟବସାୟୀ, ଇଏ ହେଉଛି ମାନବ ପ୍ରକୃତି ଆଜ୍ଞା, ଇଏ ଗୋଟେ ମାନସିକତା। ଇଏ ଅସାଧୁ ବ୍ୟବସାୟୀ କିଏ ଜଣେ ମାଗିଲା ପରେ କିଏ ଜଣେ ନେଇଗଲା, ତାକୁ ଯେ ବ୍ୟବସାୟୀଟା ସମ୍ପୂର୍ଣ୍ଣ ଅସାଧୁ ସେ କଥା ମୁଁ କେବେ ହେଲେ କହିବି ନାହିଁ। କିନ୍ତୁ ଅନେକ ସମୟରେ ଏ ପ୍ରକାର ଘଟଣା ଘଟୁଛି। ସେ ଘଟଣାକୁ ଆମ ସମସ୍ତଙ୍କର ଦାୟିତ୍ୱ ହେଉଛି ଯେ ସେ ଘଟଣା କେମିତି ନ ଘଟିବ, ତାର କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିପାଇଁ ମୁଁ ସରକାରଙ୍କୁ ସଦାବେଳେ ଅନୁରୋଧ କରୁଛି ଯେ ସରକାର ବ୍ୟବସାୟୀ ସଂଘ ସହିତ ସବୁ ସମୟରେ ଆଲୋଚନା କରନ୍ତୁ, ସେ କନଫିଡେନ୍ସକୁ ନିଅନ୍ତୁ ଏବଂ ଆର କେମିତି ଦୃଢ଼ ଦୀର୍ଘମିଆଦୀ ହିସାବରେ ଆର କେମିତି ସମସ୍ୟାର ସମାଧାନ ହେଇପାରିବ ସେ କଥା ବ୍ୟବସାୟୀ କହିପାରିବେ, ଚାଷୀ କହିପାରିବେ, ଆଉ କୃଷି ବିଜ୍ଞାନୀମାନେ କହିପାରିବେ। ସରକାରୀ ଅଫିସରମାନେ ସରକାରଙ୍କ ଅଫିସରରେ ବସିକି ଆର କୌଣସି ଭାବରେ ଆକୁ ଆଡ୍ରେସ୍ କରିପାରିବେ ନାହିଁ, ଏହା କେବେ ସମସ୍ୟାର ସମାଧାନ ହେବାରେ ସହାୟକ ହେବ ନାହିଁ। ତେଣୁ ସରକାର ଏ ବିଷୟରେ ଆଲୋଚନା କରନ୍ତୁ ଏବଂ ଦେଶର ରାଜ୍ୟର ଖାଉଟିଙ୍କ ସ୍ୱାର୍ଥକୁ ସଂରକ୍ଷିତ କରନ୍ତୁ।
ଆଜ୍ଞା, ଗତ ମାସରେ ମଧ୍ୟ ଅସିତ ପଣ୍ଡା ପିଆଜ ଦର ବଢ଼ିବା ବେଳେ ଖାଦ୍ୟ ଯୋଗାଣ ସଚିବ ଦିଲ୍ଲୀ ଗସ୍ତ କରିଥିଲେ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ପିଆଜ କିଣିବା ନେଇ ଆଲୋଚନା ମଧ୍ୟ କରିଥିଲେ। ହେଲେ ଦର ଅଧିକ ବଢ଼ିବା ଭୟରେ ରାଜ୍ୟ ଆଉ ପିଆଜ କିଣିନଥିଲା। ଏବେ ପୁଣି ଯେତେବେଳେ ପିଆଜ ଦର ବଢୁଛି, ଏବେ କିଣିବା କଥା ଚିନ୍ତା କରାଯାଉଛି।
ସେତେବେଳେ ସରକାର ଆମ ସହିତ ଆଲୋଚନା କରିଥିଲେ। ଆମେ ସରକାରଙ୍କୁ ପ୍ରସ୍ତାବ ଦେଇଥିଲୁ ଯେଉଁ ନାସିକରେ ଯେଉଁଠୁ ପିଆଜ ଆମର ସୋର୍ସେସ୍ ଅଛି, ସେଇଟା କିଛି ବ୍ୟବସାୟୀଙ୍କର ସେଇଟା ଗୋଟେ ସିଣ୍ଡିକେଟ୍ ଥିଲା ଭଳିଆ ମୋତେ ମନେ ହେଲା। ପ୍ରତ୍ୟେକ ଦିନ 100, 200, 500, 300 ରେଟ୍ ବଢ଼ି ଚାଲେ। ତେଣୁ ମୁଁ ସରକାରଙ୍କୁ ପ୍ରସ୍ତାବ ଦେଇଥିଲି ଓଡ଼ିଶା ବ୍ୟବସାୟୀ ମହାସଂଘ ତରଫରୁ ଯେ ଯେଉଁ ନାସିକରେ ଯେଉଁ ବ୍ୟବସାୟୀମାନେ ପିଆଜ ଗଚ୍ଛିତ ରଖିଛନ୍ତି, ସେମାନଙ୍କର ସେଠି ତାଙ୍କର ପ୍ରକୃତରେ ଲ୍ୟାଣ୍ଡିଂ କଷ୍ଟ କ'ଣ ପଡ଼ୁଛି, କ'ଣ ରେଟ୍ରେ ସେ ବିକ୍ରି କରୁଛନ୍ତି, ମହାରାଷ୍ଟ୍ର ସରକାର ଏବଂ କେନ୍ଦ୍ର ସରକାର ତାକୁ ଦୃଷ୍ଟି ଦିଅନ୍ତୁ। ଏବଂ ସେ ଦୃଷ୍ଟି ଦେଲା ପରେ ସାଙ୍ଗେ ସାଙ୍ଗେ ମଧ୍ୟ ପିଆଜ ରେଟ୍ 500ରୁ 1000 ଟଙ୍କା କମିଯାଇଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କର ପ୍ରାକୃତିକ ପାଗର ବିପର୍ଯ୍ୟୟ ଯୋଗୁଁ ପୁଣି ଆଉଥରେ ଦର ବୃଦ୍ଧି ଘଟିଲା ଏବଂ ସରକାର ସେ କଥା ମଧ୍ୟ ଭୁଲିଗଲେ। ତେଣୁ ବର୍ତ୍ତମାନ କଥା ହେଉଛି, ଯେତେବେଳେ ଯେଉଁଠି ଯେଉଁ ସୋର୍ସେସ୍ ପ୍ରାଇସ୍ ଅଛି, ଚାଷୀ ଯେତେ ଅଧିକା ରେଟ୍ ପାଉଛି ସେ ପାଉ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଯେମିତି କହିଲି, ଆପଣ 10 ଟଙ୍କାର ଭେଣ୍ଡିକି 40 ଟଙ୍କା 50 ଟଙ୍କା କନଜ୍ୟୁମର ପାଖରେ ପହଞ୍ଚିବା, ଏଇଟା କେବେ ହେଲେ ଗ୍ରହଣଯୋଗ୍ୟ ନୁହେଁ। ତେଣୁ ଯେଉଁଟା ଗୋଟେ ଯେମିତି ସମସ୍ୟାର ସମାଧାନ ହେଇପାରିବ, ସେ ସମସ୍ୟାର ସମାଧାନ କରିବା ପାଇଁ
ବାସ୍ତବତା କ'ଣ ଅଛି ହୋଇପାରିବ, ଲଙ୍ଗ ଟର୍ମ ସମସ୍ୟାର ସମାଧାନ କରିବା ପାଇଁ ସରକାର ଚିନ୍ତା କରିବାର ଆବଶ୍ୟକତା ରହିଛି। ଆନ୍ତରିକତାର ଅଭାବ ଯଦିଓ ଦେଖାଯାଉଛି, ତେବେ ବ୍ୟବସାୟୀ ସଂଘ ସହିତ ମଧ୍ୟ ଆଲୋଚନା କରିବାର ଆବଶ୍ୟକତା ରହିଛି। ଏ ଦର ବୃଦ୍ଧିକୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ, ଲଗାମ ଅଣାଯିବ, ସେ ବାବଦରେ ସରକାର ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।